ହ୍ୟାଲୋ ଏଭ୍ରିୱାନ୍, ସୋ ଚାଲନ୍ତୁ ଆଜି ବନେଇବା ବିହାରର ସ୍ପେଶାଲ ଲିଟି ଚୋଖା। ଲିଟି ବନେଇବା ପାଇଁକି ମୁଁ ଏଇଠି ନେଇଯାଇଛି ଆମର ନର୍ମାଲ ଗହମର ଚୁନା। ସେଥିରେ ମୁଁ ପକେଇଦେଲି ଏଇଠି ଅଜୱାଇନ୍ ବା ଜୁଆଣି, ତା ସହିତ ଏଇଠି କିଛି କଳା ଜିରା ଆଉ କିଛି ଘିଅ। ଭଲସେ ତାକୁ ମୁଁ ଟିକେ ଟାଣ କରିକି ଚକଟି ଦେଇଛି, ବେଶୀ ନରମ କରିବିନି। ଲିଟିର ଫିଲିଂ ବନେଇବା ପାଇଁକି ମୁଁ ଏଇଠି ପିଆଜ ଚୁନ ଚୁନ କରି କାଟି ନେଇଛି, ଅଦା ଟିକେ ଶ୍ରେଡ଼୍ କରି ନେଇଛି, ରସୁଣ ଭଲସେ ଛୋଟ ଛୋଟ କରି କାଟିଛି, କଞ୍ଚା ଲଙ୍କା ବି କାଟିଛି, ତା ସହିତ ଟିକେ ଧନିଆ ପତ୍ର, ଏସବୁ କାଟିକି ତା ସହିତ ମୁଁ ଏବେ ଦେଇଦେଉଛି ଟିକେ ଆଚାର। କେଉଁ ବି ଆଚାର ଆପଣମାନେ ନେଇପାରିବେ, ରାଗ ଆଚାର ଦରକାର। ସେଥିରେ ଆଡ଼୍ କରିଦେବା କିଛି ଲୁଣ, ଲେମ୍ବୁ ଆଉ ତା ସହିତ ସୋରିଷ ତେଲ। ସବୁକିଛିକୁ ପକେଇକି ଭଲସେ ଗୋଳେଇ ନେବା, ତାକି ଫିଲିଂଟା ଆମର ରେଡ଼ି ହେଇଯିବ। ଚକଟି ରଖିଥିବା ଅଟାକୁ ଏଇଠି ମୁଁ କଟୋରୀର ସେପ୍ ଦେଇଦେଉଛି ବା ଗିନାର ସେପ୍। ଆମେ ଯେମିତି କାକରା ମୋଦକ କରୁ, ଠିକ୍ ସେମିତି ତା'ର ସେପ୍ ଦେଇଦେବା। ଆଉ ତାପରେ ତାକୁ ପୁର ଦେଇକି ତାକୁ ବନ୍ଦ କରିଦେବା। ଏକ୍ଜାକ୍ଟଲି ଲାଇକ୍ ଆମେ ମୁଦୁକ ପିଠା ବନଉ ଆମର, ସେମିତି ହିଁ ସବୁଗୁଡ଼ାକ ଲିଟିକୁ ଏମିତି ହିଁ କରିକି ଆମେ ବନେଇକି ରଖିଦେବା। ଆଉ ହଁ, ବନେଇଲା ପରେ ତାକୁ ଟିକେ ଘୋଡ଼େଇକି ରଖିଦେବା, ଯଦ୍ୱାରା ସେଇଟା ଟିକେ ଡ୍ରାଏ ନ ହେଇଯିବ। ଏମିତି କରିକି ମୁଁ ସବୁଗୁଡ଼ା ଲିଟି ଏଇଠି ବନେଇ ନେଇଛି। ତାପରେ ଆମେ ପଳେଇଯିବା ଆମର ଚୋଖାକୁ। ଚୋଖାରେ ନର୍ମାଲି ବାଇଗଣ ଆଉ ଟମାଟୋ ପଡ଼େ। ମୁଁ ଏଇଟା ନେକ୍ସଟ ଡେ ପାଇଁକି ଆଳୁ, କନ୍ଧମୂଳ ସବୁ ପକେଇ ଦେଇଥିଲି। ଯେହେତୁ ଶୀତ ଦିନ, ସେଥିପାଇଁ ଛାତ ଉପରେ ବାର୍ବିକ୍ୟୁ ପାଖରେ ବସିକି ଆମେ ମଜା ନେଉଥିଲୁ। ଅଙ୍ଗାର ଗୁଡ଼ିକ ଭଲସେ ଜଳିଲା ପରେ ଏଠି ଆମେ ପକେଇ ଦେଇଥିଲୁ ଲିଟି ଗୁଡ଼ିକ। ଲିଟିରେ ଭଲସେ ଘିଅର କୋଟିଂ କରି କରିକି ଓଲଟେଇ ଓଲଟେଇ ସବୁଗୁଡ଼ାକ କୁକ୍ ହେଲା ଯାଏଁ ସବୁ ସାଇଡ଼୍ ତାକୁ ଆମେ ନିଆଁରେ ରଖିଦେଲୁ। ବନିକି ରେଡ଼ି ହେଇଯାଇଥିଲା ଆମର ଲିଟି। ତାପରେ ଏବେ ଚୋଖା ପାଇଁ ଆମେ ଟମାଟୋ, ବାଇଗଣ ପୋଡ଼ି ନେଇଥିଲୁ। ଟମାଟୋ ବାଇଗଣ ଉପରେ ଭଲସେ ତେଲ ଲଗେଇକି ପୋଡ଼ିବେ, ତାକି ତାର ସ୍କିନ୍ଟା ଇଜିଲି ବାହାରିଯିବ। ଲିଟି ଗୁଡ଼ିକୁ ମୁଁ କିଛି ସମୟ ଘିଅରେ ବି ଡୁବେଇକି ରଖିଥିଲି। ତାପରେ ଏବେ ମୁଁ ଚୋଖା ବନେଇବା ପାଇଁ ଆସିଗଲି। ଯାହା ଯାହା କାଟିକି ରଖିଥିଲି, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଏଇଠି ମୁଁ ଦେଉଛି ସୋରିଷ ତେଲ, ତା ସହିତ ଲୁଣ। ବାସ୍, ବନିକି ୟମି ୟମି ଆମର ରେଡ଼ି ହେଇଗଲା ଲିଟି ଚୋଖା। ଏବେ ଖାଇକି ମଜା ନେବା ଆଉ ଦେଖିବା ହଜବେଣ୍ଡଙ୍କ ରିଆକ୍ସନ୍।
ପିନ୍ଧିଛୁ।
ଏତେ ବଡ଼ ବାଇଟ୍ ଦେଲେ ଯେ ମୁଁ ଏଇଠି ଭଲସେ ଚୋବେଇ ବି ପାରୁନି। ଆକ୍ଚୁଆଲି ବହୁତ ହି ୟମି ହେଇଥିଲା। ସମସ୍ତେ ଟ୍ରାଏ କରିବେ ଆଉ ଜଣେଇବେ କେମିତି ଲାଗିଲା।